ଏଇ ଗିନାରେ ଉଷୁନା ଚାଉଳ ଗୋଟେ ଗିନା ନେଇଛି ଆଉ ଅରୁଆ ଚାଉଳ ହାଫ୍ ଗିନା ନେଇଛି। ଏଇ ଗିନାଟାରେ ଆପଣ ସେଇଭଳିଆ ମେଜରମେଣ୍ଟ କରିବେ, ଯେଉଁଥିରେ ନେବେ, ଯେତିକି ନେବେ ଉଷୁନା ଚାଉଳ, ତାର ହାଫ୍ ନେବେ ଅରୁଆ ଚାଉଳ। ତ ଏଇଟା ମୁଁ ଓଭରନାଇଟ୍ ଭିଜେଇକି ରଖିଦେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିସାରିଲେ, ତା ପେଷ୍ଟ ହେଇଗଲା, ତାକୁ ଏବେ ପିଠା ଢାଳିବା।
ତାକୁ ପେଷ୍ଟ ତିଆରି ସାରିଲା ପରେ ମୁଁ ସେଥିରେ ଲୁଣ ଦେଇକି ଗୋଳେଇ ଦେଉଛି। ତାପରେ ଆମେ ପିଠା ତିଆରି
ସୋ ଫ୍ରେଣ୍ଡସ୍, ଏଇଟା ହେଲା ମୋର ବ୍ରେକଫାଷ୍ଟ, କ୍ଷୀର ଆଉ ଚିତଉ ପିଠା। Hi friends, good morning, welcome back to my channel. ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରୁବିକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ବୁଧବାର, ଏବେ ଟାଇମ୍ ହେଇଛି 10ଟା। ମୁଁ ଆପଣମାନଙ୍କୁ ତ ଦେଖେଇ ଦେଇଛି, ଦେଖିଲେ ବ୍ରେକଫାଷ୍ଟ ସବୁ କେମିତି ତିଆରିଲି। ଆଜି ଚିତା ଲାଗି ଅମାବାସ୍ୟା, ତ ଚିତଉ ପିଠା ମୁଁ ତିଆରିଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଚିତଉ ପିଠା? ମୋର ଆଗରୁ ବି ଥରେ ମୁଁ ସେୟାର କରିଥିଲି। ତ ଯଦି ଦେଖିଥିଲେ, ଯିଏ ନ ଦେଖିଥିଲେ ଏବେ ଦେଖିଲେ, ତ କେମିତି ଲାଗିଲା ମୋ ରେସିପି ନିହାତି ଜଣାଇବେ। ପିଠାଟା ଚିତଉ ପିଠା, ଆମର ଯେଉଁ ମୟୂରଭଞ୍ଜରେ ଫେମସ୍ ଚିତଉ ପିଠା, ସେ କେମିତି ଲାଗିଲା ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜି କ'ଣ ରୋଷେଇ କରିବା ଚାଲନ୍ତୁ। ମୁଁ ଭାତ ତ ଏବେ ବସେଇ ଦେଲିଣି, ତ ତରକାରୀ କ'ଣ କରିବା ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମଟନ୍ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ପିଆଜ କଟା, ରସୁଣ ଛଡ଼ା, ତାପରେ ଟମାଟୋ ସବୁ କାଟି ନେଉ। କୋଉଟା ବାପା? ପଲେଇବ। ସୋ ଫ୍ରେଣ୍ଡ, ମୋର ଏଇଠି ଦେଖନ୍ତୁ ଭାତ ପୁରା ହେଇଗଲାଣି ଆଉ ଏଇଟା ପ୍ରେସର୍ ବସେଇଛି ମଟନ୍ ପାଇଁ। ଭାତ ପୁରା ହେଇଗଲାଣି, ମୁଁ ଭାତଟାକୁ କାଢ଼ିନି, ତାପରେ ମୁଁ ରୋଷେଇ କରିବି ମଟନ୍। ସୋ ଫ୍ରେଣ୍ଡ, କେତେ ଦିନ ହେଲାଣି ଆପଣ ମୋର ଆଉଲକୁ ଦେଖିନଥିବେ, ଦେଖନ୍ତୁ। ମୋର ପୁରା ଫେଭରେଟ୍ ଜାଗା ଏଇ ପାଖଟା, ମୋତେ ବହୁତ ହି ଭଲ ଲାଗେ। ମୁଁ ଆଜି ପ୍ରେସର କୁକରରେ ତିଆରୁଛି। ତ ମୁଁ ଫାଷ୍ଟ ଏଥିରେ ସୋରିଷ ତେଲ ଦେବି। ପ୍ରେସରରେ ଆଜି ମଟନ୍ ରୋଷେଇ କରିବି। ଦେଖନ୍ତୁ, ଆପଣମାନେ ଯଦି ମୋର ଡେଲି ଭିଉଅର୍ସ ହେଇଥିବେ, ତାହେଲେ ତ ଜାଣିଥିବେ ମୁଁ କେଉଁ ପେଷ୍ଟଟା ତିଆରିଛି। ଏଇଟା ହେଲା ଜିରା ଆଉ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜକୁ ପେଷ୍ଟ ଗୋଟେ ତିଆରି ଦେଇଛି ମୁଁ।
ତେଲ ଗରମ ହେଇଯାଇଛି। ମୁଁ ଏଠି ଗୋଟା ଗରମ ମସଲା ସବୁ ପକେଇବି। ବଡ଼ ଇଲାଇଚି, ଡାଲଚିନି, ଲବଙ୍ଗ ସବୁ ଏମିତି ଅଛି, ଯେତେ ବି ସବୁ ଗୋଟା ଗରମ ମସଲା ସବୁ ସେଗୁଡ଼ା ମୁଁ ପକେଇ ଦେଉଛି। ଏବେ ମୁଁ ସେଥିରେ କଟା ପିଆଜ ପକେଇବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଏଠି ଦେଖନ୍ତୁ। ଏବେ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ କଟା ଟମାଟୋ ପକେଇବି। ଏବେ ସେଥିରେ ମୁଁ ଯେଉଁ ତିଆରି ଥିଲି ପେଷ୍ଟଟା, ସେଇଟା ପକେଇ ଦେଉଛି ଦେଖନ୍ତୁ। ତାକୁ ଦେଇକି ଭାଜି ନେବି। ତାପରେ ସେଥିରେ ହଳଦୀ, କାଶ୍ମୀର ଚିଲି ଆଉ ଲୁଣ ଦେଇକି ଚଲେଇ ନେବି। ଏଇଠି ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଯାଇଛି, ପୁରା ମେଲ୍ଟ ହେଇଯାଇଛି, ଜଣା ବି ପଡ଼ୁନି। ମସଲାଟା ହେଭି ହେଇଯାଇଛି। ଏବେ ଆମେ ମଟନକୁ ପକେଇବା। ଏଠି ଦେଖନ୍ତୁ, ମଟନଟା ମୁଁ ପକାଇ ଦେଇଛି। ଏଠି ଆମେ ସିଝିବା ପାଇଁ ପାଣି ଦେଇଦେଲେ। ମୁଁ ଏଠି ହାଫ୍ କପ୍ରୁ ବି ଅଳ୍ପ ପାଣି ଦେଇଛି। ଏବେ ସେଥିରେ ଗୋଟେ ସ୍ପୁନ୍ ଯେତିକି ମୁଁ ମିଟ୍ ମସଲା ଦେଇଦେବି। ମିଟ୍ ମସଲା ଦେଇସାରିକି ଆମେ ସିଟି ମାରିବା ପାଇଁ ଘୋଡ଼େଇ ଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଘୋଡ଼ଣୀ ଖୋଲିଦେଲା ବେଳକୁ ସେ ଏମିତି ହେଇଯାଇଛି। ମଟନଟା ପୁରା ବଢ଼ିଆ ହେଇକି ସିଝି ଯାଇଛି। ଏବେ ଏଇଟା ହେଇଯାଇଛି, ଏଇଟା ମଟନ୍ କଷା ହେଇଛି। ଯେ ଝୋଳ କରିବା ପାଇଁ ଚାହୁଁଥିଲେ ଆପଣମାନେ ଏଇଠି ପାଣି ଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି ନିହାତି ଜଣାଇବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି ମଟନ୍ ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, ଖାଇବା ଚାଲନ୍ତୁ। ମୋତେ ତ ବହୁତ ଜୋରେ ଭୋକ ହେଲାଣି, ମୁଁ ଖାଇଦିଏ। ଖାଇସାରିଲେ ମୁଁ ଆପଣଙ୍କ ସହିତ କଥା ହେବି। ମୋର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଲଞ୍ଚ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଆଉ ଏ ରେସିପି ଥରେ ନିହାତି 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 ଟ୍ରାଏ କରିବେ। ଜଲ୍ଦି ବି ହେଇଯିବ ଆଉ ପୁରା ଟେଷ୍ଟି ବି ହେବ। ସୋ ଫ୍ରେଣ୍ଡ, ଆମେ ଖାଇନଉ। ଆପଣମାନେ ବି ଯଦି ଯିଏ ଖାଇନାହାନ୍ତି ଖାଇନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁ। ବହୁତ ଟେଷ୍ଟି ହେଇଥିଲା। ଟେଷ୍ଟି ଟେଷ୍ଟି ଖାଇବା ଖାଇକି ଟିକେ ମୁଁ ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇସାରିଲେ ମୁଁ ଏକାଥରେ ରେଷ୍ଟ ନେଇସାରିଲେ ଆପଣଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଛି ଛତିଆ କାକେରା, ଛତିଆ ଛେନାପୋଡ଼, ଆମର ଲୋକାଲ୍ ମାର୍କେଟର ଏଇଟା ସବୁ ଆଳୁଚପ ଆଉ ବରା, ଲୋକାଲ୍ ମାର୍କେଟର ଚଟନି। ପତା ନାହିଁ କି ଚଟଣିଟା ଦେଇଛନ୍ତି, ସେ ହିଁ ଜାଣିଥିବେ। ମୋର ଚା, ବିକେ ଚା ପିଇବେନି। ସୋ ଚାଲନ୍ତୁ ଷ୍ଟାର୍ଟ କରି। ତ ଫ୍ରେଣ୍ଡସ୍, ମୁଁ କ୍ରେଡ଼ିଟ୍ଟା ଆଜି ନେବା ପାଇଁ ଚାହିଁବିନି। କ'ଣ ପାଇଁ ନା ଏଇ ଯେଉଁ ଛତିଆ କ'ଣ କାକରା, ଛତିଆ କାକରା ଆଉ ଛତିଆ ଯେଉଁ ଛେନାପୋଡ଼, ଆମର ଜଣେ ଭାଇ ସେ ଯାଇଥିଲେ ନେଇକି ଆସିଛନ୍ତି। କଟକ ନା ଭୁବନେଶ୍ୱର ଯାଇଥିଲେ ସେ, ସେଇଥିପାଇଁ ସେ ନେଇକି ଆସିଥିଲେ, ତ ଆମ ପାଇଁ ଆଣିଦେଇଥିଲେ। ତ thank you ଭାଇ। ସୋ ମୁଁ ଚା ପିଇବି, ସେ ତ ଚା ପିଇବେନି। ତ ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଯଦି ଏନ୍ଜୟ କରିବେ ଆସନ୍ତୁ, ନହେଲେ ଆପଣମାନେ ବି ଯାଇକି କିଛି ଗୋଟେ ନେଇ ଆସନ୍ତୁ। ଆଉ ଯେଉଁ ମନସୁନ୍ର ମଜା ନିଅନ୍ତୁ ଚା ସହିତ କିଛି ଗରମା ଗରମ ଛଣାଛଣି ଜିନିଷ।
ଚା ଆଉ ନାସ୍ତା ଏକା ସାଙ୍ଗରେ କରାହୁଏ?
ନା।
ହଁ।
ସେଟା ମୋ ପାଇଁ ସ୍ନାକ୍ସ। ଚା ସାଙ୍ଗରେ ଯଦି ପକୁଡ଼ି, ବରା, ଚଣା ବରା ଏଗୁଡ଼ା ଯଦି ନ ଖାଇଲେ କ'ଣ ଖାଇବେ?
ଟେଷ୍ଟି ଥିବ। ଚା ସହିତ ନମକିନ୍ ଟେଷ୍ଟି ତିଆରି ବି କେବେ। ସୋ ଫ୍ରେଣ୍ଡସ୍, ଆଜିର ଟୋଟାଲ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ
ଲାଇକ୍,
ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି। ହଁ ଫ୍ରେଣ୍ଡ, ଯଦି ଆପଣମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଦରକାର ନାହିଁ। କିନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ଟାକୁ ନିହାତି ଦବାଇ ଦେବେ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇବା ଦ୍ୱାରା ଫ୍ରେଣ୍ଡସ୍, ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ହଁ ଫ୍ରେଣ୍ଡସ୍, ମୋତେ ଯଦି ଆପଣମାନେ ଫଲୋ କରିବା ପାଇଁ ଚାହାନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ। ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟର ଆଇଡ଼ିଟା ଲିଙ୍କ୍ ଦିଆହେଇଥିବ ଡେସ୍କ୍ରିପସନ୍ ବକ୍ସରେ। ଆଉ ହଁ ଫ୍ରେଣ୍ଡସ୍, ଏଠି ତ ପରେ ମିଳେ ସବୁ ଜିନିଷ, କିନ୍ତୁ ସେ ଜିନିଷ ସେଠି ମୁଁ ଆଗରୁ ଅପଲୋଡ଼ କରିଦେଇଥାଏ। ସୋ ଯାଆନ୍ତୁ, ଚେକ୍ କରନ୍ତୁ ମୋର ଇନଷ୍ଟାଗ୍ରାମ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ବାଏ।